ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଆଉ welcome to my channel. ଆଉ ଆଜି ଆପଣମାନେ ଭାବୁଥିବେ ଏତେ ସଜବାଜ ହେଇକି କୁଆଡ଼େ ବାହାରିଛନ୍ତି। ଆକ୍ଚୁଆଲି ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁକା। ଏଠି ମୁଁ ଠାକୁର ପୂଜା କରିନେଇଥିଲି। ତାପରେ ମୋ ପୁଅ କହିଲା, "ମାମା, ମୁଁ ବି ପୂଜା କରିବି।" ତ ସେ ଟିକେ ଦୀପ ବୁଲେଇ ଦେଇଥିଲା। ଆଉ ଦୁଇ ପୁଅ ତାଙ୍କର ମଜାମସ୍ତି କରି ଏଠି ମୁଁ ତାଙ୍କୁ ପଚାରିଥିଲି, କୁଆଡ଼େ ଯିବା? ନା, ଆମେ ବୁଲିବାକୁ ଯିବୁ। ଆଉ ଏଠି ଏମିତି ମଜାମସ୍ତି କରିକି ଆମେ ବାହାରି ଯାଇଥିଲୁ ବାହାରକୁ। ଆଉ ବାହାରି ଗଲା ପରେ ଏଠି ମୁଁ ଛୋଟ ପୁଅକୁ ଧରିଥିଲି। ଆଉ ଛୋଟ ପୁଅ ଅନେଇ ପାରୁନି, ଶୋଇକି ଉଠିଥିଲା, ତ ସେ ଏତେ ଭଲସେ ଅନେଇ ପାରୁନି। ଏଠି ମୁଁ ଧରିକିରି ଆମେ ବାହାରି ଯାଇଥିଲୁ ବାହାରକୁ। ଆଉ ଏଠି ଗାଡ଼ିକି ଅପେକ୍ଷା କରି ଆମେ ସବୁ ଠିଆ ହେଇଥିଲୁ ସମସ୍ତେ। ଏଠି ତାଙ୍କର ଦେଖନ୍ତୁ, ଏଠି ପଚାରୁଛନ୍ତି କୁଆଡ଼େ କୁଆଡ଼େ, ଏମିତି ପଚାରିକି ଆଉ ବାହାରି ଯାଇଥିଲୁ ଗାଡ଼ିରେ ବସିକି। ଏଠି ଦେଖନ୍ତୁ ଆପଣମାନେ, ହାଇଦ୍ରାବାଦରେ ଗୋଟେ ହିଁ ମୌସମ ବହୁତ ହି ବଢ଼ିଆ। ମାନେ ଜାଣିଥିବେ ଏଠି କ'ଣ ପାଇଁକା ସବୁ ମୌସମରେ, ଯେଉଁ ମୌସମରେ ଯେଉଁଟା ନା ସେଇଟା ହିଁ ଆସେ। କାହିଁକିନା ଏଠି ଭରା ପୁରା ଗଛ, ମାନେ ଯେଉଁଠିକି ବି ଦେଖିବେ ନା ପୁରା ଭରା ପୁରା ଗଛ ପାଇବେ। ଆଉ ବର୍ଷା ସିଜିନରେ ବର୍ଷା, ଶୀତ ସିଜିନରେ ଶୀତ, ଏମିତି ସବୁକିଛି ଚାଲିଥାଏ। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ନାଚ ଓଡ଼ିଶୀ ନୃତ୍ୟ ହେଉଛି। ଗୋଟେ ଶାଢ଼ୀ ଓନର୍, ମାନେ ସେ ତାଙ୍କ ଶାଢ଼ୀ ଓପନିଂ କରୁଛନ୍ତି, ତ ସେଥିପାଇଁକା ସେ ତାକୁ ଡାକୁଛନ୍ତି, ନଚଉଛନ୍ତି। ଆଉ ଏଇଠି ଆମେ ବାହାରି ଯାଇଥିଲୁ ଆଗକୁ। ଆଉ ଏଠି ନା ସବୁ ମନ୍ଦିରରେ ଗୋଟେ ହିଁ ରୁଲ୍, ମାନେ ଯେଉଁଠିକି ଦେଖିବେ ନିଜେ, ମାନେ ନନା ନଥିବେ, ନିଜେ ଯେଉଁଟା ଭୋଗ ନେବ ସେଇଟା ଗୋଟା ହିଁ ଭୋଗ, ଆଉ ଫାଳ ଫାଳ କିଛି ହେବନି, ଆଉ ନିଜେ ହିଁ ପୂଜା କରିକି ଆଣିବା। ଆଉ ଏଇଠି ଆମେ ପହଞ୍ଚି ଯାଇଥିଲୁ ଆସିକି ଗୋଟେ, ମାନେ ଭିତରକୁ ତ ଯାଇନଥିଲୁ, କିନ୍ତୁ ଏଠି ଗୋଟେ କାଳୀ ମନ୍ଦିର। ଏଠି ଦେଖନ୍ତୁ ମନ୍ଦିର, ଏଠି କେତେ ସୁନ୍ଦର ମନ୍ଦିର। ଭିତରକୁ ମୁଁ ବହୁତ ଥର ଯାଇଛି। ଆପଣମାନଙ୍କୁ କେବେ ମୁଁ ଯେବେ ଯିବି ଯେ ମନ୍ଦିରକୁ, ଆପଣମାନଙ୍କୁ ଆଉ ଥରେ ବି ଦେଖେଇ ନେବି। ଆଉ ସବୁ ମନ୍ଦିରର ମୁଣ୍ଡି ଏଇ ଟାଇପ୍ର ଥାଏ। ଆମର ଯେମିତି ସବୁ ମନ୍ଦିରରେ ମୁଣ୍ଡି ମରା ହେଇଥାଏ, କିନ୍ତୁ ଏଠିକା ମନ୍ଦିରରେ ନା ପୁରା ମୁଣ୍ଡି ନଥାଏ। ଆଉ ସବୁ ମନ୍ଦିରର ଫ୍ରଣ୍ଟ କେବେ ଖୋଲା ହେବନି, ସାଇଡ଼୍ରେ ଖୋଲା ହେବ, ସାଇଡ଼୍ରେ ଯିବା ଆସିବା କରିବେ, କିନ୍ତୁ ଫ୍ରଣ୍ଟଟା ସବୁବେଳେ ବନ୍ଦ ଥିବ। ଆଉ ଏଠି ଯାଇକି ଆସି ଯାଇଥିଲେ। ଏଠି ଗୋଟେ ଟ୍ରାଫିକ୍ ଅଛି। ଏଇଟା ବହୁତ ହି ବଢ଼ିଆ ଜାଗା। ଆଉ ଗାଡ଼ିରେ ଗଲେ ତ ଆପଣମାନଙ୍କୁ ଏତେ ଭଲସେ ଦେଖାଯାଉନି, କିନ୍ତୁ ଯିଏ ମାନେ ଚାଲି ଚାଲି ଯାଉଥିବେ ୟା ଗାଡ଼ିରେ ଯାଉଥିବେ, ବହୁତ ହି ବଢ଼ିଆ। ଆଉ ଲୋକେସନ୍ ଫଟୋ ଉଠାଇବା ପାଇଁକା ବହୁତ ହି ବଢ଼ିଆ। ଆଉ ଏଠି ବି ଆଉ ଗୋଟେ ଆଗକୁ ଷ୍ଟପେଜ୍ ଅଛି, ସେଠି ବି ଅଛି, ଦେଖନ୍ତୁ ଆପଣମାନେ। ଆଉ ଏଠି ନା ଲୋକ ରହୁଛନ୍ତି ସ୍ୱତନ୍ତ୍ର, ଯେଉଁମାନେ କି ଏଇ କାମ କରୁଛନ୍ତି, ୟାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଲୋକ ରହୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଏଠି ରହୁଛନ୍ତି। ଆମ ଓଡ଼ିଶାରେ ତ ଏଇଟା ଖୁବ୍ କମ୍ ଦେଖିବାକୁ ମିଳେ ଏମିତିକା ଜାଗା, ବା ଖାଲି ପାର୍କରେ ହିଁ ଦେଖିବାକୁ ମିଳେ। ଏଠି କିନ୍ତୁ ସବୁ ଜାଗା। ଆଉ ଆମେ ଯେଉଁଠିକି ଯାଉଥିଲୁ ସେଇଠିକି ନା ବହୁତ ହି ବଢ଼ିଆ ଜାଗା ସେଇଟା। ଆଉ ସେଇଠି ନା ଆମ ଓଡ଼ିଶାର ଜିନିଷ ବହୁତ ହି ଜିନିଷ ମିଳେ, ଯେମିତିକି ଆମ ଓଡ଼ିଶାରେ ଯାହା ମିଳେ ନା, ଏଇଠି ଏଇ ଜାଗାରେ ହିଁ ମିଳେ। ଆପଣମାନେ ତ ବହୁତ ସାରା ରହୁଥିବେ ଏଇଠି, ମାନେ ହାଇଦ୍ରାବାଦରେ ବହୁତ ସାରା ଲୋକ ରହୁଥିବେ, ମେ ବି ସେମାନେ ଜାଣିଥିବେ। ଏଇ ମନ୍ଦିର ରିଭିଲ୍ ମୁଁ କରିନେଉଛି। ଏ ମନ୍ଦିରର ନାଁ ହେଉଛି ବାଲାଜୀ ଟେମ୍ପଲ୍। ଆଉ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ। ଏଠି ଆମ ଓଡ଼ିଶାରେ ତ ବହୁତ ସାରା ଏଠି ଓଡ଼ିଆର ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ସେ ରେଷ୍ଟୁରାଣ୍ଟ ବି ଖାଇଛୁ, ଆପଣମାନଙ୍କୁ ଦେଖେଇବୁ। ଏଇଠି ଆମେ କିଣିଥିଲୁ ତୁଳସୀ ମାଳା। ଆଉ ଏଠିକାର ଏତେ ରେଟ୍ ଯେ ଆପଣମାନେ ଶୁଣିଲେ ହୋସ୍ ଉଡ଼ିଯିବ। ଆଉ କେତେ ହାତେ ଦେବେ, 300 ଟଙ୍କା। ଆଉ ଏଠି ସେଥିପାଇଁ ଆମେ ନଡ଼ିଆ ଫଡ଼ିଆ ତ ଘରୁ ନେଇ ଯାଇଥିଲୁ, ମାନେ ରାସ୍ତାରୁ କିଣିକି ନେଇ ଯାଇଥିଲୁ। ସେଠି ଗୋଟେ ନଡ଼ିଆ ଦେବେ 100 ଟଙ୍କା, ତ ସେଥିପାଇଁକା ଘରୁ ହିଁ ନେଇଯାଇଥିଲୁ। ଆଉ ଏଠି ଦେଖନ୍ତୁ, ଯେମିତି କହିଥିଲି, ନିଜେ ହିଁ ଭୋଗ କରି ନିଜେ ହିଁ, ନନା ନଥିବେ, ଆଉ ନିଜେ ହିଁ ନଡ଼ିଆ ଭାଙ୍ଗିଦେବେ, ସେଠି ଫାଳେ ରଖିନେବେ ଆଉ ଫାଳେ ନେଇଯିବେ। ଏଠି ଆଉ ତିନି ଭାଇଙ୍କର ଏଠି ମଜା ଚାଲିଥିଲା। ଦେଖନ୍ତୁ, ମଜାରେ ପୁରା ମାନେ ବହୁତ ହି ତାଙ୍କର ଖୁସି। ଆଉ ଏଠି ଆମେ ପହଞ୍ଚିଯାଇଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତ ନଥାଏ, ଆଲାଉ ନଥାଏ, ମାନେ ଯେମିତିକି ମୋବାଇଲ ବଗେରା ନଥାଏ। ତ ଏଇଠି ବି ମୁଁ ମୋବାଇଲ ଭିତରକୁ ନେଇନି, ବାସ୍ ଖାଲି ଏଇ ଦୂରରୁ ହିଁ ଦେଖେଇ ନେଉଛି। ଏଇ ଯେଉଁମାନେ ରାଉଣ୍ଡ ନେଉଛନ୍ତି ନା, ରାଉଣ୍ଡ ରାଉଣ୍ଡ, ତ ମୋ ଯାଆଙ୍କର ବି ଟିକେ ମାନସିକ ଥିଲା, ତ ସେଇଥିପାଇଁକା ଆମେ ବି ଆସିଥିଲୁ। କାହିଁକିନା ଆମର ଝିଅ ନାହିଁ, ଆମର ଦୁଇ ଭାଇ ଆମେ ଯେହେତୁ, ଆମର ତିନିଟା ପୁଅ, ଆଉ ଝିଅ ପାଇଁ ମାନସିକ କରିଥିଲେ, ହେଲେ ପୁଅ ହେଇଗଲା। ତ ସେଥିପାଇଁକା ଯାହା ବି ହେଲେ ତ ଗୋଟେ ହେଲା, ତ ସେଥିପାଇଁକା ମାନସିକ ଯେହେତୁ କରିଥିଲେ, ତ ସେଥିପାଇଁକା ବୁଲିବା ପାଇଁ ତ ପଡ଼ିବ। ସେ ସେଇଠି ରାଉଣ୍ଡିଂ ମାରିବେ 108 ଥର। ତ ଏଇଠି ମୋ ପୁଅ ଆମେ ବସି ଯାଇଥିଲୁ, ଆସିକି ମନ୍ଦିରର ଦର୍ଶନ କରିକି ବାହାରକୁ ବସି ଯାଇଥିଲୁ। ବସି ଯାଇକି ଏଇଠି ଆମେ ଦେଖିଥିଲୁ, ଆମର ପୁଅର ମୋର ମଜା କରିଥିଲୁ। ଆଉ ଏଠି ତିନି ଭାଇ ଦେଖ, ତାଙ୍କର କି ଗୋଟେ ଖେଳ ଅଛି, ପିଜା ପିଜା ପିଜା। ଆଉ ସିଏ ତାଙ୍କର ଖେଳିକି ମଜାମସ୍ତି ନେଉଥିଲେ। ତ ସେଇ ଟାଇମ୍ରେ ମୁଁ ବି ତାଙ୍କୁ ଦେଖି ନେଇକି ଗୋଟେ ଭିଡ଼ିଓ ବନେଇ ନେଇଥିଲି ତିନି ଭାଇ। ଏଇଠି ଦେଖନ୍ତୁ, ଗୋଟେ ସୁନାର ଖୁଣ୍ଟ, ଯେମିତି ଏଇ ଗରୁଡ଼ ସ୍ତମ୍ଭ ଥାଏ ନା, ସେଇ ଟାଇପ୍ର ସେଇଠି ବି ଗୋଟେ ଖୁଣ୍ଟ ଥାଏ। ସେଇଠି ବି ଗୋଟେ ଖୁଣ୍ଟ ଥିଲା, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖି, ମାନେ ସୁନାର ଖାଲି ପାରଦ ଲାଗିଛି। ଆଉ ଏଇଠି ଦେଖୁଛନ୍ତି କେତେ ସାରା ଜିନିଷ, ମାନେ ଯାହା ଖୋଜିବେ ତା ପାଇବେ, କିନ୍ତୁ ରେଟ୍ରେ ହାତ ମାରିପାରିବେନି। ଏଠି ଏମିତି ଦେଖି ଦେଖିକା ଆମେ ବାହାରି ଯାଇଥିଲୁ, ମାନେ ଗେଟ୍ ବାହାରକୁ ପଳେଇ ଯାଇଥିଲୁ ଆମେ। ଏଠି ବହୁତ ସାରା ଦୋକାନ ଥିଲା, ତ ଏମିତି ଦେଖି ଦେଖି ଯାଇକି ଆମେ ପହଞ୍ଚି ଯାଇଥିଲୁ। ଓଡ଼ିଆର ମାନେ ଓଡ଼ିଆ ଲୋକ ଏଠି ରହୁଛନ୍ତି, ଓଡ଼ିଆ ଲୋକଙ୍କ ହୋଟେଲ। କିନ୍ତୁ ଖାଇବା ତ ତେଲୁଗୁ ଲୋକଙ୍କର, କିନ୍ତୁ ଓଡ଼ିଆ ଲୋକ ରହିଲେ ମେ ବି ଯାହା କହିଲେ ସେଇଟା ସେମାନେ ଦେଇନିଅନ୍ତି ଖାଇବା ପାଇଁକା, ତ ଏଠି ମିଳିଯାଏ। ଏଠି ଖାଇ ପିଇକି ଆମେ ବାହାରି ଯାଇଥିଲୁ, ପଡ଼ିଆକୁ ପଳେଇ ଆସିଥିଲୁ, କାହିଁକିନା ଯେଉଁ ରାଉଣ୍ଡିଂଟା ମାରୁଥିଲେ ନା ଆମ ଯା, ତ ସେଇଟା ପୂରଣ ହେଇନଥିଲା, ପହଡ଼ ପଡ଼ିଯାଇଥିଲା। ତ ସେଥିପାଇଁକା କିଛି ସମୟ ଅପେକ୍ଷା କରିଥିଲୁ। ଆଉ ଅପେକ୍ଷା ସମୟରେ ଆମେ ଏଠି କିଛି ବୁଲିଥିଲୁ। ଏଠି ଗୋଟେ ପୋଖରୀ ଟାଇପ୍ର ଅଛି, ଆଉ ଏଠି ପାଣି ଉଠେ ଉପରକୁ, ଯେମିତିକି ନନ୍ଦନକାନନରେ ଯେମିତି ପାଣି ଉପରକୁ ଉଠେ ନା, ଏମିତି ସେମିତି ଉଠେ, କିନ୍ତୁ ଏଠି ବନ୍ଦ ଅଛି ବୋଧେ, ସେଥିପାଇଁକା ଉଠୁନି କ'ଣ ପାଇଁକା। ଆଉ ଏଠି ଆମେ ଆସି ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଳ ଟଙ୍ଗା ହେଇଛି। ଏଟାର ଦାମ ହେଉଛି 450 ଟଙ୍କା। ଆଉ ଏଠି ଆମେ ବସିଥିଲୁ। ଏଠି ଗୋଟେ ଗୋମାତା ଆସିଥିଲେ, ତ ଏଠି ତାଙ୍କୁ କିଛି ଖାଇବାକୁ ଦେଇଥିଲୁ। ଆଉ ଖାଇବାକୁ ଦେଇ ମୁଁ ଭୁଲି ଯାଇଥିଲି ଦେଖିବା କ'ଣ କ'ଣ ମିଳୁଛି ମାର୍କେଟରେ। ଆମ ଓଡ଼ିଶାରେ ଯେମିତି ପିଜୁଳି ମିଳେ ନା, ପୁରା ଡିଟୋ ସେମିତିକା। ଆଉ ରେଟ୍ ଆର ହେଉଛି 60 ଟଙ୍କା କିଲୋ, ଦେଖୁଛନ୍ତି। ଆଉ ଏଠି ଆପଣମାନଙ୍କୁ ଦେଖାଉଛି ଗୋଟେ କୋଳି, ଛୋଟ ଛୋଟ କୋଳି, ଯେଉଁ ବରକୋଳି କହନ୍ତି ତାକୁ, ସେଇଟାର କେତେ ଟଙ୍କା ଜାଣିଛନ୍ତି? 250କୁ 80 ଟଙ୍କା। ଏଠି କରମଙ୍ଗା ଆମ୍ବ ଗୋଟେକୁ 100 ଟଙ୍କା, ଏମିତି ବହୁତ ସାରା ଭଲ ମାନେ ରେଟ୍। ମାନେ ବୁଲା ରାଉଣ୍ଡିଂଟା ପୂରଣ ହେଇନଥିଲା, ତ ସେଥିପାଇଁକା ଆମେ ବାହାରକୁ ପଳେଇ ଆସିଥିଲୁ। ବାହାରେ ବସିଥିଲୁ ଆଉ ଛୁଆ ପିଲାମାନଙ୍କୁ ଧରି ମୁଁ ବସିଥିଲି। ଆଉ ଭାଇ ଆଉ ଦେଇ ଯାଇଥିଲେ ତାଙ୍କର ରାଉଣ୍ଡିଂ ମାରିବା ପାଇଁକା। ଦୁଇ ଜଣ ମାରିଲେ ଜଲ୍ଦି ଜଲ୍ଦି ସରିଯିବ, ତ ସେଥିପାଇଁକା। ଏଠି ଦେଖନ୍ତୁ କେତେ ସାରା ମାନେ ପେନ୍ ଭେରାଇଟି ଟାଇପ୍ର। ଏଇଟା ହେଉଛି ପେନ୍, ଆଉ ଗୋଟେ ତ୍ରିଶୂଳ, ଗୋଟେ ଗନ୍ ତିନି ଭାଇଙ୍କର ଆଣିଥିଲେ। ଆଉ ଗୋଟେ ପୁଅ ତ ମୋର ଆସିନି, ତ ତା ପାଇଁକା ବି କିଛି ନେଇଥିଲେ। ତ ସିଏ ନହେଲେ କାନ୍ଦିବ କି ମୋ ପାଇଁ ଆଣିଲେନି। କାନ୍ଦିବନି, ବଟ୍ ନେଇ ଆସିଥିଲେ। ଆଉ ଯେହେତୁ ଆମର ଏଠି ପାଞ୍ଚଟା ପୁଅ, ଆମର ଝିଅ ନାହାନ୍ତି, ତ ସେଇଥିପାଇଁକା ଝିଅ ପାଇଁ ମାନସିକ କରିଥିଲୁ, ବଟ୍ ପୁଅ ହେଇଗଲା, କିଛି କଥା ନାହିଁ। ଏଠି ବସି ବସି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଯେମିତି କହିଥିଲି, ମନ୍ଦିରର ଫ୍ରଣ୍ଟ କେବେ ଖୋଲା ହୁଏନି। ଏଇଠି ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟ କିନ୍ତୁ ଖୋଲା ନାହିଁ, ସବୁ ସାଇଡ଼୍ରେ ହିଁ ଯାଉଛନ୍ତି। ଏଇଠି ମୋ ପୁଅ ଶୋଇପଡ଼ିଥିଲା। ଆଉ ଏଇଠି ଆମେ ଘରକୁ ବାହାରି ଯାଇଥିଲୁ। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? I Hope ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଆଉ ଯଦି ବି ମୋ ଭିଡ଼ିଓଟା ଭଲ ଲାଗେ ନା, ଆଉ କେଉଁମାନେ ମନ୍ଦିରକୁ ଆସୁଛନ୍ତି, ମନ୍ଦିରକୁ ଯିବା ବାଟରେ ଏଇ ମୂର୍ତ୍ତିଟା ପଡ଼େ, କେଉଁମାନେ ଆସୁଛନ୍ତି କମେଣ୍ଟ କରିବେ।